ବୈକୁଣ୍ଠପୁରରୁ ଆସିଛ?
ହଁ, ବହୁତ କଷ୍ଟରେ।
ଗୋଲକପୁରୀରୁ ଆସିଛ?
ହଁ ରାଜା, ମାତ୍ର ତିନି ପାଦ ଭୂମି ମୋର ଦରକାର।
ରାଜଛତ୍ର ରାଜଦଣ୍ଡ ଅର୍ପଣ କରିଥାନ୍ତି।
ସେଗୁଡ଼ା ମୋର କଣ ହବ?
ଆପଣଙ୍କର ଛୋଟିଆ ପାଦଟି।
ହଁ।
ଏଇ ଛୋଟିଆ ପାଦରେ ଏ ତିନି ପାଦ ଭୂମି ହବା କେତେ?
ତିନି ପାଦ ନେବି। ହଁ।
ମୁଁ କଣ ଆପଣଙ୍କୁ ଦେଇପାରିବି ନାହିଁ?
ଦିଅ, ଦିଅ, ଦିଅ।
ଯଦି ଆପଣଙ୍କୁ ନ ଦେଇପାରିବି ଆଉ ମୋ ସତ୍ୟ କଣ ରକ୍ଷା ହେଇପାରିବ?
ପାରିବି। ନା। ନା, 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 ନା।
ଏଥର ଆପଣ ପାଦ ଦିଅନ୍ତୁ।
ହଉ, ବଢଉଛି ପାଦ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ତିନି ପୁରର ରାଜା ବଳିଥିଲେ କି?
ନା।
ନାଇଁ। ଇଏ ତିନି ପୁରକୁ ଦାନ ଦେଇଦେଲେ ରାଜା। କହିଲା, ପିଣ୍ଡ ବ୍ରହ୍ମାଣ୍ଡ ଏକ ଜାଣନ୍ତି। ତତ୍ତ୍ୱ ଭିତରେ ପିଣ୍ଡ ସହିତ ବ୍ରହ୍ମାଣ୍ଡ ତୁଳନା ହେଇଛି। ପାଦ ଠାରୁ କଟି ପର୍ଯ୍ୟନ୍ତ ଇଏ ହଉଛି ପାତାଳ। କଟି ପାଖରୁ ଗ୍ରୀବା ପର୍ଯ୍ୟନ୍ତ ଇଏ ହଉଛି ଆପଣଙ୍କର
ମର୍ତ୍ତ୍ୟ।
ମର୍ତ୍ତ୍ୟ। ଆଉ ଆପଣଙ୍କର ଗ୍ରୀବା ଠାରୁ ତ୍ରିକୁଟ ଇଏ ହଉଛି ସ୍ୱର୍ଗ।
ଇଏ ସ୍ୱର୍ଗ।
ଗୋଟାଏ ପାଦ ଦେଇଦେଲେ ସ୍ୱର୍ଗପୁର ବ୍ୟାପିଗଲା।
ବାସ୍। ବ୍ୟାପିଗଲା।
ରାଜା ବଳି ଚିନ୍ତା କଲେ, ଆରେ ମୁଁ ଯାହା ପାଇଁ ଯଜ୍ଞ କରୁଛି, ଆଜି ଏ ଯଜ୍ଞର ମୋର ପୂର୍ଣ୍ଣାହୁତି, ଆଉ ଜୀବନରେ ମୁଁ ଭଗବାନଙ୍କ ଦର୍ଶନ ପାଇବି। ମାର ସ୍ୱର୍ଗ ମର୍ତ୍ତ୍ୟ ଯେତେବେଳେ ବ୍ୟାପିଗଲା, ଭଗବାନ ବାମନ ଡାକିଲେ, ରାଜା, ଆଉ ଜାଗା କାହିଁ?
ମତେ ସ୍ଥାନ ଦିଅ।
ଆରେ ଯା ମାୟା ଦେବେ ଅଗୋଚର, କାହୁଁ ଜାଣିବେ ନର।
ଛାଡ଼।
ଯେଉଁ ଦେବତାଙ୍କର ମାୟା 33 କୋଟି ଦେବତା ଜାଣିପାରନ୍ତି ମର୍ତ୍ତ୍ୟରେ ମାନବ ରୂପରେ ବଳି କଣ ବା ଜାଣିବ?
ନା, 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 ନା। ଜାଣିବ।
ଭଗବାନଙ୍କର ବିଶ୍ୱକୂଟ ଲୀଳାଲୋ ମା କୁଣ୍ଡଟା ପାତିଦେଲେ। ଭଗବାନଙ୍କର ପାଦ ପଦ୍ମ ରାଜା ବଳିଙ୍କ ମୁଣ୍ଡ ଉପରେ ଲଦି ହରିଦେଲେ।
ନାରୀ ରୂପ ଦେଖିଲେ କିନ୍ତୁ ଛଅଟା ଛୁଆ।
କେତୋଟି ଛୁଆ?
ଛଅଟା।
ବୋଲା ଯେବେ ଓ ବ୍ରହ୍ମଚାରୀ ହରିବୁ ବ୍ରହ୍ମଚାରୀ ହବ।
ହବ।
ମାଳ 5 7 ହେଲା 12।
ପାଞ୍ଚ ସାତ ନାରୀ ହରିବ, ଜୋରିମାନା ଦେବ, ଥାନାରେ ପଶିବ।
ହବ ବ୍ରହ୍ମଚାରୀ।
ବ୍ରହ୍ମଚାରୀ।
ବୋଲା ଯେବେ ହରିବୁ
ବ୍ରହ୍ମଚାରୀ।
ହରିବୁ
ପୂଜା ନାରୀ ହରିବୁ ଦୁଇ ପୂଜା ନାରୀ ହରିବୁ ଦୁଇ ପୂଜା ନାରୀ।
ବୁଝିପାରୁଛୁ?
ପୂଜା ସାରେ କଣ ମୁଁ ବୁଝିପାରୁନି।
କିଛି ବୁଝିପାରୁନୁ?
ପୂଜା କଣ ବୁଝିପାରୁନି।
ଆରେ ଦୁଇ ପୁଞ୍ଜା କହିଲେ, ପୁଞ୍ଜା କହିଲେ ଚାରି।
ପୂଜା କହୁଛି ଚାରି।
ଦୁଇ ପୁଞ୍ଜା ହେଲା ଆଠ।
ଆଠ।
ଯିଏ ଆଜ୍ଞା ଜୀବନ ଭିତରେ ଅଷ୍ଟାଙ୍ଗ ଯୋଗୀ ହୋଇଥିବ।
ଓହୋ।
ଯେବେ ଯାଇକି
ବ୍ରହ୍ମଚାରୀ ହବ, ବ୍ରହ୍ମଚାରୀ ହବ, ଠିକ।
ଆଉ ଯେବେ ବ୍ରହ୍ମଚାରୀ ହବ, ତାର ସାର୍ଥକ ହେଇଗଲା।
ହେଲା, ହେଲା।
ବଳି ରାଜା ପାତାଳପୁରକୁ ଗଲେ।
ଗଲେ।
ସତ୍ୟ ପରେ ଆଇଲା ତ୍ରେତୟା।
ତ୍ରେତୟା ଯୁଗ।
ତ୍ରେତୟା ଯୁଗରେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଦଶରଥଙ୍କର ଔରସଜାତ ସନ୍ତାନ।
ଯୁଗରେ ରାମଚନ୍ଦ୍ର।
ସମସ୍ତେ କହୁଛନ୍ତି ବେହେରା।
ହଁ ହଁ
ଦଶରଥଙ୍କର ପୁଅ ହଉଛନ୍ତି
ରାମଚନ୍ଦ୍ର।
ରାମ।
ରାମ, ରାମ।
ତମେ ଜାଣିଛ?
ହଁ।
ରାମକୁ?
ପୁରାଣ କହୁଛି ଆଉ।
ଏ ରାମଙ୍କ ମା ନାଁ କଣ କହିଲ?
ସିରିଏଲ ଦେଖୁନା। ହେ?
ରାମଙ୍କ ମା।
ଇଏ ରାମଙ୍କ ମା ନା ଇଏ ଚୁକୁଟି।
ହଁ, ଜାଣିଛ ତୁମେ ରାମାୟଣ ଭେଦିଛ।
ହେଲାନି?
ରାଜା ଦଶରଥଙ୍କର ପୁଅ ନୁହେଁ, କିନ୍ତୁ ଦଶରଥଙ୍କର ପୁଅ।
ଇଏ ଦେଖୁଛି ଖାଲି ଭକ୍ତି ଖାଲି।
ପଇସା ମାଗଣା ଆଣିଛ।
ଆପଣମାନେ ପଇସା ଦେବେ।
ମାଲ ଦଶରଥଙ୍କର ପୁଅ, କିନ୍ତୁ ରାଜା ଦଶରଥଙ୍କର ପୁଅ ନୁହେଁ।
ଆମକୁ ଭୁତଉଛ।
ଆରେ ଦଶରଥଙ୍କର ପୁଅ।
ପୁଣି ରାଜା ଦଶରଥଙ୍କର ପୁଅ।
ତଥାପି ବୁଝିପାରୁନ?
ସାର୍, ବୁଝି ହଉନି।
ଆରେ ରାଜା ଦଶରଥଙ୍କର ବ୍ରହ୍ମଚର୍ଯ୍ୟକୁ ହରଣ କରିନେଲା ରାବଣ। ଆଉ ଦଶରଥଙ୍କର ଔରସଜାତ ସନ୍ତାନ ରାମ ହେଲେ କି?
ସାତ ବାଟିଆ କରି ନନ୍ଦା କରିବେ, ଗାଁରେ ବୁଲେଇବେ, ଭଲ କହୁଛ।
କରିଥିଲେ କହୁଥିଲ, କେମିତି ଜାଣିଲ?
ପାଲା ହଉଛି ଆର୍ଯ୍ୟ।
ସଂସ୍କୃତି ଓଡ଼ିଶାର ବିଦଗ୍ଧ କଳା ହେଉଛି ପାଲା।
ପାଲା, ହଁ।
ପାଲ ପାଲାରେ ବାପ, ଝିଅ, ମା, ପୁଅ, ସ୍ୱାମୀ, ସ୍ତ୍ରୀ ସମସ୍ତେ ଏକତ୍ରିତ ବସି ଆମେ ପାଲାକୁ ଉପଭୋଗ କରିପାରିବା।
ବସୁଛୁ।
ବାବାରେ, ବ୍ରହ୍ମଚାରୀ, ବ୍ରହ୍ମ ଚାରି, ଯିଏ ବ୍ରହ୍ମଚାରୀ ହବ, ନାରୀ ବୋଲିଣ ଯାକୁ କହି ଶରୀରେ ଇନ୍ଦ୍ରିୟଟି
ଖାଲି ସିରିଏଲ ଖଣ୍ଡ ବ୍ରହ୍ମ ସେହି।
ଆପଣଙ୍କର ଦ୍ୱାଦଶ ଇନ୍ଦ୍ରିୟକୁ ଯଦି କରାୟତ କରିଥିବେ, ଆଉ ତେବେ ଯାଇକି ତୁମେ ବ୍ରହ୍ମଚାରୀ ହେବ।
ଯେମିତି ସାରଥୀ ବାବା ବ୍ରହ୍ମଚାରୀ ହେଇଥିଲେ।
ଆଉ ନାରୀ ହରଣ କରିନଥିବେ।
ନା।
କିରା ଭାଗବତରେ ଜଗନ୍ନାଥ ଦାସ ବି କହୁଛନ୍ତି।
କଣ?
କହିଲା, ଜାନାମ ମୁକତି ସେ କିମ୍ବା ଆଉ ଯେ ପର ଚନ୍ଦ୍ରର ଚତୁଃପାର୍ଶ୍ୱରେ ଯେଉଁ କିରଣ ରଶ୍ମି ବିସ୍ଫୋରିତ ହୋଇଥାଏ ପରେ ଠିକ ପାତଳା ଜଟା ଜୁଟ ଦାଢି ଦେହରେ ଋଷିଙ୍କର ମୁଖଟି ଦେଖାଯାଉଛି। ରାଜା ଦଶରଥ ପାଦ ଧୌତ କରିଦେଲେ, କହିଲେ, ହେ ମହାତପା, ଆପଣ କି ଉଦ୍ଦେଶ୍ୟରେ ଗମନ କରିଛନ୍ତି?
ଅଛି ସେଠି ତାପରେ।
ହଉ ହଉ ହଉ, ଆପଣ କି ଉଦ୍ଦେଶ୍ୟରେ ଆପଣ କୁହନ୍ତୁ ମହାତପା।
ଅଭିପ୍ରାୟ କଣ?
ଇଏ ଟିକେ ବୁଲିବାକୁ ଚାଲି ଅଛ, ଭଲରେ ଅଛ କି ଖରାପରେ ଅଛ?
ଯେ ସନମାନେ ଯତି ଆଉ ବସାଇଲେ କଟି
ସେଇ। ଯୁଗ।
ମନ୍ତ୍ର ଯୁଗ, ତନ୍ତ୍ର ଯୁଗ ଭିତରେ କାର୍ଯ୍ୟ କରୁଥିଲା ରାବଣ।
ସେତେବେଳେ
ତ୍ରିଭୁବନ ବିଜୟୀ ହିଂସ ବାବୁ ଦଶାନନ ଜାଣିପାରିଛି ଦଶରଥଙ୍କର ଔରସରୁ ଯିଏ ଜନ୍ମ ହବ, ଆଉ ସେଇ ହବ ମୋର ମୃତ୍ୟୁର କାରଣ।
ଦଶାନନ। କଣ? ହବ।
ମୂର୍ଖଟା ତ ପାଠ ପଢିବ।
ମାନେ ପାଇଲା ନାଳିଆ ଲୋକ।
ଦଶରଥଙ୍କର ପୁଅ ଯେତେବେଳେ ବଶିଷ୍ଠ କହିଲେ ଯଜ୍ଞ ହବ, ଆଜି ବା ଯଜ୍ଞ ଚାଲିଛି।
ହବ। ଯଜ୍ଞ କରିଯିବା ଆଜି।
ରାଜା ବଳିଙ୍କର ଯଜ୍ଞ ଗଲା।
ଗଲା।
ରାଜା ଦଶରଥଙ୍କର ଯଜ୍ଞରୁ ବାହାରିଲା ଚରୁ। ଆଉ ଦଶରଥଙ୍କର ଯଜ୍ଞାଗାରରେ ପୁରୋଧା ହେଇଥିଲେ କିଏ?
କିଏ?
ନା ବିଭାଣ୍ଡକ ଋଷିଙ୍କର ପୁଅ ହଉଛନ୍ତି ଋଷ୍ୟଶୃଙ୍ଗ, ଯିଏକି ଆଜନ୍ମ ବ୍ରହ୍ମଚାରୀ।
ବ୍ରହ୍ମଚାରୀ, ବ୍ରହ୍ମଚାରୀ।
ମାର ଜୀବନ ଭିତରେ ବସ୍ତ୍ର ପରିଧାନ କରନ୍ତି ନାହିଁ।
ନା ନା।
ଯାହାକୁ ଆଣିବା ପାଇଁ ଦଶରଥ ରାଜା ଜନତା ବେଶ୍ୟାକୁ ପ୍ରେରିତ କରିଥିଲେ। ତେଣୁ ଦଶରଥ କହିଲେ ଇନ୍ଦ୍ରିୟ କହିଲା, ଯେବେ ଓ ବ୍ରହ୍ମଚାରୀ ନୟନେ।
ଇନ୍ଦ୍ରିୟ।
ଯିଏ ବ୍ରହ୍ମଚାରୀ ହବ।
ସାର ଭଗବତ ଦଉଛନ୍ତି ନା, ମାଡ଼ ଖାଇକି ଜରିମାନା ଦବୁ, ଜେଲ ଭୋଗିବୁ। ଯିଏ ପର ନାରୀ ହରଣ କରିବ ତାର ମୁକ୍ତି ନାହିଁ।
ଆରେ ଭାଗବତ ହଉଛି ଚାରି ଅକ୍ଷର।
ମୁଁ କାହିଁକି ଭାବ।
ଭା କହିଲେ ଭାବ, ବ କହିଲେ ବ୍ରହ୍ମ, ଗ କହିଲେ ଜ୍ଞାନ, ତ କହିଲେ ଆଉ ତ ଭାଗବତ ଟୁଙ୍ଗି ନାହିଁ।
ବ୍ରହ୍ମ। ଜ୍ଞାନ। ତତ୍ତ୍ୱ।
ବର୍ତ୍ତମାନ ସରକାର ମା ପ୍ରତ୍ୟେକ ପଞ୍ଚାୟତରେ ଦୁଇ ଚାରିଟା ଭାଗବତ ଟୁଙ୍ଗି ଦେଲେ।
ଏ ପ୍ରାର୍ଥନା ଚ୍ୟାନେଲରେ ଭାଗବତ ଦଉଛି, ଖୋଲ ଚ୍ୟାନେଲ, ପ୍ରାର୍ଥନା ଚ୍ୟାନେଲ ଦେଖ।
ହଁ, ଭାଗବତ ଟୁଙ୍ଗି। ଭାଗବତ ସିନା ପଢିଲେ ଆମେ ଜାଣିବା।
ଜାଣିବା।
ଯିଏ ମୁକ୍ତିର ପସରା, ଆଉ ସେ କିମ୍ବା ହରେ ସିଏ କାହିଁକି ପରଦାର ହରଣ କରିବ?
ପସରା। ପରଦାର। ମୁଁ ତ ସେଇଆ କହୁଛି ଆଉ।
କହିଲା, ତୁମେ ସେଇଆ କହୁଛ, ଆଉ ମୁଁ ଯାହା।
ଝର ହୋଇ ଝରଣା ବହି
ଯାଉଛି।
ଝରଣା କୂଳେ କୂଳେ ବିଭିନ୍ନ ପ୍ରକାରର ମା ପୁଷ୍ପ ଗଛ ଗୁଡା ଧାଡ଼ି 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 ହୋଇ ଲାଗିଛି। ପୂଜ୍ୟ ଗୁରୁ ହରିବଲ୍ଲଭ ଦାସ ଆଉ ନାହାନ୍ତି ଇହ ଜଗତରେ। ମାଲ ତାଙ୍କରି ଲେଖନୀରୁ ପଦଟା। ଜୀବନ ଭିତରେ ମୋ ମା ହଉଛି ବଡ। ଆଜି ମାଙ୍କର ପୂଜା ଚାଲିଥିଲା, ଚଣ୍ଡୀ ପାଠ ହଉଥିଲା। ମାଙ୍କୁ ସେବା କଲେ ବାବାଙ୍କୁ ଆମେ ପାଇବା। ଆଉ ମୋ ମା ଜଣକ ପରେ ଜଣିଏଲ ମା ବାହାରୁଛ ଘରକୁ।
ସେ ଆମ
ତୁମେ ଯେତେ ଶୀଘ୍ର ଯିବ, ଆମେ ବି ମା ଆମ ଘରକୁ ସେତେ ଶୀଘ୍ର। ମୋ ମା ମାନେ ଆପଣ ମାନେ ବିଚାର କରିବେ, କେତେ ସୁନ୍ଦର କଥା।
ଆମ ଦୁଃଖ ଦେଖିପାରୁନ।
ବାବାଜୀ, ବାବାଜୀ ଜଣେ କ୍ରୋଧୀ ପହଞ୍ଚିଛନ୍ତି ଦରବାରରେ। ରାଜା ହାତ ଯୋଡ଼ିଛନ୍ତି, କହିଲେ, ହେ ମହାତପା, ଆପଣ କୁଆଡେ ବାହାରିଲେ? ମହାତପା, ଆଉ ଆସିଛନ୍ତି, ଉଦ୍ଦେଶ୍ୟ କଣ? ରାକ୍ଷସ ମାନେ, ମୁଁ ଆସିଛି ତୁମର ଯୋଡ଼ିଆ ପୁଅକୁ ନବା ପାଇଁ।
ନବା ପାଇଁ, ନବା ପାଇଁ।
ମୋ ଯଜ୍ଞ ରକ୍ଷା କରିବେ। କେତେ ସୁନ୍ଦର କଥା ବାବା। ଯଜ୍ଞର କଥା ଆଜି ଚାଲିଛି। 5 ରାତି, 7 ରାତି, 3 ରାତି ପାଲା ନୁହେଁ ମା, ସ୍ୱଳ୍ପ ସମୟ ଭିତର ପାଲା। ଯଜ୍ଞ ପାଇଁ ମୁଁ ଆସିଛି। ଦଶରଥ ଟିକେ କୁଣ୍ଠାବୋଧ କରୁଛି, କିନ୍ତୁ ନିକଟରେ ଥିଲେ କୁଳଗୁରୁ ବଶିଷ୍ଠ। କହିଲେ, ମୁନି ଯାହା ଚାହୁଁଛନ୍ତି ଅକୁଣ୍ଠିତ ଚିତ୍ତରେ ତାଙ୍କୁ ଦିଅ।
ଦିଅ, ଦିଅ, ବିଳମ୍ବ କର ନା।
ରାମ ଲକ୍ଷ୍ମଣଙ୍କୁ ଧରି
ଧରି
ଆଗରେ ଚାଲୁଛନ୍ତି ମହାମୁନି ପୁଙ୍ଗବ ବିଶ୍ୱାମିତ୍ର, ପଛରେ ରାମ, ତାଙ୍କ ପଛରେ ସାମୁଦ ଲକ୍ଷ୍ମଣ। ପହଞ୍ଚି ଯାଇଛନ୍ତି ନିଘଞ୍ଚ ଜଙ୍ଗଲ ଭିତରେ।
ଆଚ୍ଛା ଆଚ୍ଛା।
ଆପଣ ମାନଙ୍କର କବି ସମ୍ରାଟ ଭଞ୍ଜ ଗୋଟାଏ ପଦ, ଜଙ୍ଗଲଟା ହେଇଛି କିପରି?
ଭଞ୍ଜ।
ଭଞ୍ଜ ଲେଖିଲେ, କହିଲେ ବୃହତ ଭାନୁ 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 ତପବନ ଭିତରେ ଆପଣ ମାନଙ୍କର ଭଞ୍ଜ ପୁଅ କହିଲେ ଲୋ ମା, ବଇଲେ ବିଳାସ ବାଟେ ସେବନରେ ପଡି।
ଭାନୁ ଭାନୁ। ହେଇ
ସେଟା ସୁନ୍ଦର କଥା ଲୋ ମା। ବନ ଭିତରେ ଯୋଉ ତପବନ ଆଉ ଆଶ୍ରମ ନିକଟରେ ଗୋଟାଏ ଦିବ୍ୟ ଶିଳା।
ଦିବ୍ୟ।
ଶିଳା କହିଲେ ପଥର। ଆଗରେ ତ ବିଶ୍ୱାମିତ୍ର ଯାଉଛନ୍ତି, ପଛରେ ରାମ ଲକ୍ଷ୍ମଣ। ସେ ଆଶ୍ରମ ନିକଟରେ ଗୋଟାଏ ଦିବ୍ୟ ପଥର ଠିଆ ହେଇଛି।
ସୁନ୍ଦର ସୁନ୍ଦର କଥା।
ଆଉ ଦିବ୍ୟ ଶିଳା କାହିଁକି କହିଲେ?
କାହିଁକି କହିଲେ?
କାହିଁକି କହିଲେ?
ଆପଣ ମାନଙ୍କର ଦିବ୍ୟ ଶାସ୍ତ୍ର, ଦିବ୍ୟ ଜ୍ଞାନ ଆଉ ଦିବ୍ୟ ପୁରୁଷ, ଦିବ୍ୟ ଜ୍ୟୋତି।
ଦିବ୍ୟ ଜ୍ୟୋତି।
ବାବୁରି ମସଜିଦ ଯେଉଁଦିନ ଭଙ୍ଗାଗଲା, ସେଇଦିନ ଲୋ ମା ବଡ ଦେଉଳରୁ ଗୋଟେ ବିରାଟ ପଥର ଖସିଥିଲା।
ଖସିଥିଲା, ଖସିଥିଲା।
ଯେ କି ଅରୁଣ ଖମ୍ବ ପାଖର 19 ପାବତ ଚଢିକି ଆସିଲା ପରେ ଦେଖିବେ ଗୋଟେ ବିରାଟ ପଥର ପଡିଛି।
ପଡ଼ିଛି, ହଁ, ଲମ୍ବା ପଥର।
ପୂଜା ପାଉଛି। ଆଉ ସେଇ ପଥର ଭିତରେ ଗୋଟେ ତରଙ୍ଗ ସୃଷ୍ଟି ହେବ। ଆପଣମାନେ ଯେବେ ପୁରୀ ଯିବେ ମାଲ, ଏବେ ସେ ପଥରଟାକୁ ଉଠେଇ ଦେଲେଣି ଆପଣମାନଙ୍କର ଉତ୍ତର ଦରିଜା ପାଖକୁ।
ଏଇ ଏପଟରୁ ବାଡେଇଲେ ଶୁଭିବ ଆଉ।
ଆପଣ ମାନଙ୍କର ଗୋଟେ ତରଙ୍ଗ ସୃଷ୍ଟି ହେଉଛି ସେ ପଥର ଭିତରେ। କିନ୍ତୁ ଏଇଠି ବିଶ୍ୱାମିତ୍ର କହିଲେ, ରାମ, ଦେଖିପାରୁଛୁ ମାଲ, ଯାହାର ପତି ପଦର ଭକ୍ତି ଅଛି, ତାର ପୁଣି ଏ ଅପକର୍ମ।
କାହିଁକି?
ମା ମାନଙ୍କର ଇହକାଳ ପରକାଳର ଦେବତା ମା ସ୍ୱାମୀ।
ସ୍ୱାମୀ, ସ୍ୱାମୀ।
ଆପଣ ମାନଙ୍କର ଡକ୍ଟର ମା ଧର୍ମାନ ସିଂ। ସ୍ୱାମୀ ଯାର ଧନ। ମାଲ, ଯେତେ ଦେବତା ପୂଜା କରୁଛ କର।
ଗୋଟେ ହେଲାଣି, ମୁଁ ପୁଣି କାଲି 6ଟାରେ 20 ମୋ ଟ୍ରେନ୍ ଅଛି।
କିନ୍ତୁ ଇହକାଳ ଆଉ ପରକାଳର ଦେବତା ହଉଛନ୍ତି ସ୍ୱାମୀ।
ଯିମି ବା କାଲି।
କିନ୍ତୁ ଏ ଯୁଗର ନାରୀମାନେ ସ୍ୱାମୀଙ୍କ ଉପରେ ବର୍ତ୍ତମାନ ବାପା ଶ୍ରଦ୍ଧା ବଳ କରି
ଚଢଉ ହଉଛି, ଚଢଉ ହଉଛି।
ନାରୀର ସର୍ବସ୍ୱ ହଉଛନ୍ତି ସ୍ୱାମୀ।
କେତେ ସରିବ ଏଇଟା? ଗୋଟେ ଗୋଟେ ହେଲେ ସରିବ ତ। ଏ ବାଳ।
ମୁଁ ତ ଘର ସାରା କାମ କରିବାରେ ମୋ ଗୋଡ଼ ବିନ୍ଧୁଛି, ମତେ କେହି ମୋଡୁନାହାନ୍ତି। ମୋର ଖାଲି ପାଲା ଗାଇକି 3 ଘଣ୍ଟା ଗୋଡ଼ ବିନ୍ଧୁଛି, ମୋଡ଼ିବାକୁ।
ମୁଁ ଭାଷା କହିଦେବି ରେକର୍ଡିଂ ହେଇଛି।
ଭଲ ଭଲ ଦେବତା ମା କିଏ? ଆଜି ଆସିକି ପହଞ୍ଚିଲା ବେଳ ଠାରୁ ମୋ ମା ମାନେ ଧାଡି ଲଗେଇକି ନଡିଆ, ଧୂପ, ଦୀପ, ନୈବେଦ୍ୟ, ଫଳ, ପାଣି ଦଉଛନ୍ତି।
ଏଇଟା ଗୋଟେ ମିନିଟ୍ 20 ସେକେଣ୍ଡରେ କେତେ ଭିଡ଼ିଓ କରିବୁ କହିଲୁ?
ମାଲ, ଏଇ ଯଜ୍ଞ ପୁରୁଷ
ବଡ଼ ଭିଡ଼ିଓଟା କରିଦେଲେ ଯାହା ହୁଅନ୍ତା।
ବ୍ରାହ୍ମଣ ମାନେ ବସିଛନ୍ତି, ହାତ ବଢେଇକି ଏଇ କଣ ଦେବତା?
ମଉସା କହିଲେ ଛୋଟ ଭିଡ଼ିଓ କରିବୁ।
ଆଉ ବାପା। ମନ୍ଦିର ଭିତରେ ହରିବାବୁ ଆପଣ ମାନଙ୍କର ଲିଙ୍ଗେଶ୍ୱର ପୂଜା ପାଉଛନ୍ତି। ଦେବଦେବ ମହାଦେବ। ଆରେ, ଇଏ କଣ ଦେବତା? ଶିବରାତ୍ରି ଦିନ ମୋ ମା ମାନଙ୍କର ଧାଡି ଲାଗିଛି।
ଲାଗିଥିବ।
ଆରେ, ଏମିତି ଦେବତା ଅଛି।
କଣ?
ଇଏ ଦେବତା ସେ ଦେବତା ଭିତରେ ପାର୍ଥକ୍ୟ। କହିଲା, ଏମନ୍ତ ଇଏ ଦିଅଁ ଅଛି, ଉପରେ ଖେଳି ହବ।
ହବ।